ଆପଣଙ୍କ ଆଗରେ ଏକ ହୃଦୟ ବିଦାରକ ଖବର ରଖିବା ପାଇଁ ଚାହିଁବି, ଯେଉଁ ଘଟଣା ଏବେ ସାରା ଦେଶ ନୁହେଁ, ବିଶ୍ୱକୁ ସ୍ତବ୍ଧ କରିଦେଇଛି। ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ କିଭଳି କେବୁଲ ତାର ଲାଗି ଝୁଲା ପୋଲ ରହିଛି। ଏହା ଉପରେ ଅନେକ ଲୋକ ଏକତ୍ରିତ ହେଉଛନ୍ତି। କିଛି ସମୟ ପରେ ଝୁଲା ପୋଲଟି ଭୁଷୁଡ଼ି ପଡ଼ୁଛି। ଆଉ କେହି କିଛି ବୁଝିବା ପୂର୍ବରୁ ପୋଲ ଉପରେ ଥିବା ସମସ୍ତ ପର୍ଯ୍ୟଟକ ନଦୀ ଉପରେ ଖସି ପଡ଼ୁଛନ୍ତି। ଅକ୍ଟୋବର 26 ତାରିଖରେ ଗୁଜୁରାଟବାସୀ ନୂଆବର୍ଷ ପାଳନ କରିଛନ୍ତି। ନୂଆବର୍ଷ ପାଇଁ ଲୋକମାନେ ଛୁଟିରେ ବୁଲିବା ପାଇଁ ବିଭିନ୍ନ ପର୍ଯ୍ୟଟନ ସ୍ଥଳ ଯାଇଥିଲେ। ହେଲେ ଅଘଟଣ ଏମିତି ଆସିଲା ଯେ ଝୁଲା ପୋଲ ଭାଙ୍ଗିଯିବାରୁ ନଦୀରେ ପଡ଼ି ଶତାଧିକ ବ୍ୟକ୍ତି ପ୍ରାଣ ହରାଇଲେ। ଗୁଜୁରାଟରେ ଏହି ଝୁଲା ପୋଲ ଦୁର୍ଘଟଣା ସାରା ଦେଶକୁ ସ୍ତବ୍ଧ କରିଛି। 24 ଘଣ୍ଟା ପରେ ବି ମତ୍ସ୍ୟ ନଦୀରେ ଉଦ୍ଧାରକାରୀ ଦଳର ବୋଟ୍ ଘୁରି ବୁଲୁଛି। ତେବେ ମିଳିଥିବା ସୂଚନା ଅନୁସାରେ ଏହି ଝୁଲା ପୋଲ ନିକଟରେ ମରାମତି ହୋଇଥିଲା। 6 ମାସ ପାଇଁ ଏହି ଝୁଲା ପୋଲ ବନ୍ଦ ରହିଥିଲା। ଏହାପରେ ଗୁଜୁରାଟରେ ନୂଆବର୍ଷ ଉପଲକ୍ଷେ ଝୁଲା ପୋଲ ଖୋଲିଥିଲା। ପ୍ରଶାସନ ଅଘଟଣ ପରେ କହିଛି, କମ୍ପାନୀ ପ୍ରଶାସନକୁ କୌଣସି ସୂଚନା ନ ଦେଇ ଝୁଲା ପୋଲ ଖୋଲିଥିଲା। ଏବେ ଏହି ଘଟଣାରେ 9 ଜଣ ଗିରଫ ହୋଇଛନ୍ତି। କିନ୍ତୁ ମୃତ୍ୟୁ ପାଇଁ, ଏହି ଦୁର୍ଘଟଣା ପାଇଁ କାହାକୁ ଦାୟୀ କରାଯିବ? ଦର୍ଶକ ବନ୍ଧୁ, ମୋରବି ପୌରପାଳିକାର ତଥ୍ୟ ଅନୁଯାୟୀ ଓରେଭା ଗ୍ରୁପ୍ ଏହି ଝୁଲା ପୋଲର ମରାମତି ଆଉ ପରିଚାଳନା ଦାୟିତ୍ୱ ନେଇଛି। 15 ବର୍ଷ ପାଇଁ ଏ କମ୍ପାନୀ ଚୁକ୍ତି କରିଥିଲା। ଏହି ଝୁଲା ପୋଲଟି ଇଂରେଜ ଅମଳର। ଦର୍ଶକ ବନ୍ଧୁ, 1887 ମସିହାରେ ଏହି ଝୁଲା ପୋଲ ତିଆରି ହୋଇଥିଲା। ଶେଷ ଖବର ସୁଦ୍ଧା ମୋରବିର ମତ୍ସ୍ୟ ନଦୀରୁ 134 ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଆହୁରି ମୃତଦେହ ପାଣିରେ ଥିବାର ସନ୍ଦେହ କରାଯାଉଛି। ଉଦ୍ଧାର ପରେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା 177 ଜଣ ଆହତଙ୍କ ମଧ୍ୟରୁ ଅଧିକାଂଶଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ତେଣୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ଏବେ ବି 50ରୁ ଅଧିକ ଲୋକଙ୍କର ପତ୍ତା ମିଳୁନାହିଁ। ଡ୍ରୋନ୍ ଉଡ଼ାଇ ନିଖୋଜକୁ ଖୋଜାଖୋଜି ଚାଲିଛି। ରବିବାର ସନ୍ଧ୍ୟାରେ ମତ୍ସ୍ୟ ନଦୀ କୂଳରେ ଛଟ୍ ପୂଜା ପାଇଁ ଭିଡ଼ ଜମିଥିଲା। ଝୁଲା ପୋଲରେ ଅତ୍ୟଧିକ ଲୋକ ଚଢ଼ିଯିବାରୁ ଦୁର୍ଘଟଣା ଘଟିଥିବାର କୁହାଯାଉଛି। ପୋଲର କ୍ଷମତା ଠାରୁ ଅଧିକ ବ୍ୟକ୍ତି ହଠାତ୍ ପୋଲ ଉପରକୁ ଚଢ଼ି ଯାଇଥିଲେ। କୁହାଯାଉଛି, 400ରୁ ଅଧିକ ବ୍ୟକ୍ତି ଏହି ପୋଲ ଉପରେ ଥିଲେ। ଅତ୍ୟଧିକ ଓଜନରେ ପୋଲର ଗୋଟିଏ ମୁଣ୍ଡ ଛିଣ୍ଡିଯିବାରୁ ଲୋକେ ନଦୀ ଭିତରେ ପଡ଼ିଯାଇଥିଲେ। କେତେ ଭୟାନକ ଥିଲା ସେହି ସମୟ, ତା ବର୍ଣ୍ଣନା କରିଛନ୍ତି ମୃତ୍ୟୁକୁ ଅତି ନିକଟରୁ ଦେଖୁଥିବା ବ୍ୟକ୍ତିମାନେ। ଆଉ ଏକ ସାଂଘାତିକ କଥା ହେଲା, 7 ମାସ ପରେ ଝୁଲା ପୋଲ ଖୋଲିଥିଲେ ମଧ୍ୟ ବିନା ଫିଟନେସ୍ ସାର୍ଟିଫିକେଟ୍ରେ ଯାତ୍ରୀମାନଙ୍କ ପାଇଁ, ପର୍ଯ୍ୟଟକଙ୍କ ପାଇଁ ଅନୁମତି ଦିଆଯାଇଥିଲା। ଏବେ ସମ୍ପୃକ୍ତ ଘଟଣାର ସମ୍ପୃକ୍ତ ପୋଲର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିବା ସଂସ୍ଥା ବିରୋଧରେ ହତ୍ୟା ମାମଲା ରୁଜୁ କରାଯାଇଛି। ମୃତକଙ୍କ ପରିବାରକୁ ଗୁଜୁରାଟ ସରକାର ଆଉ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିରୁ ଅନୁକମ୍ପାମୂଳକ ସହାୟତା ମଧ୍ୟ ଘୋଷଣା କରାଯାଇଛି। ଗୁଜୁରାଟରେ ଦୁର୍ଘଟଣା ପରେ ଓଡ଼ିଶା ସରକାର ସତର୍କ ହୋଇଛନ୍ତି। କଟକ ଜିଲ୍ଲା ପ୍ରଶାସନ ଧବଳେଶ୍ୱର ପୀଠକୁ ଯିବା ପାଇଁ ଥିବା ଝୁଲା ପୋଲର ନିରାପତ୍ତା ଯାଞ୍ଚ ପାଇଁ ଝୁଲା ପୋଲରେ ଯାତାୟାତକୁ ବନ୍ଦ ରଖାଯାଇଛି। ବୈଷୟିକ ଟିମ୍ ଧବଳେଶ୍ୱରରେ ପହଞ୍ଚି ଝୁଲା ପୋଲର ଯାଞ୍ଚ କରିବା ପରେ ଏପରି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ।